ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ପରଦିନ ଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏଏସ୍ଆଇ ପୁରୀ ମଣ୍ଡଳ କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ ସେବକ ନିଯୋଗଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ସେଭଳି ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ଆବଶ୍ୟକୀୟ ସଂରକ୍ଷଣ ତଥା ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ ହାତକୁ ନେବ ଏଏସ୍ଆଇ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଶ୍ରୀଗୁଣ୍ଡିଚା ଯାତ୍ରା ପରଦିନ ଅର୍ଥାତ୍ ଜୁନ୍ 28 ଜୁନ୍ଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟତଃ ସରିଛି। ବାହାର ରତ୍ନଭଣ୍ଡାର ପ୍ରାୟ 90ଟି ପଥର ବଦଳାଯିବ। 28 ତାରିଖରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଗତ ଏପ୍ରିଲ 29ରୁ ରତ୍ନଭଣ୍ଡାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଏବର୍ଷ ଗର୍ଭଗୃହରେ କନକ ମୁଣ୍ଡି ଉପରେ ରହିଥିବା ପୁରୁଣା କାଠ ଫ୍ରେମ୍ ଜାଲିକୁ ବଦଳ କରାଯିବ। ଏହିଭଳି ଜୁନ୍ 29 ତାରିଖ ଦିନ ଶ୍ରୀମନ୍ଦିରର ବାର୍ଷିକ ବୈଷୟିକ ନିରୀକ୍ଷଣ ମଧ୍ୟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ବୈଷୟିକ କମିଟି ଅଧ୍ୟକ୍ଷ ପ୍ରଫେସର ଏସ୍ କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଏବଂ ପୂର୍ତ୍ତ ବିଭାଗର ମିଳିତ ଟିମ୍ ଏହି ନିରୀକ୍ଷଣ କରିବେ।
28 ତାରିଖରୁ ତା ଉପରେ ବି ରତ୍ନଭଣ୍ଡାର ମରାମତି ଉପରେ ବି ଆମେ ଆଲୋଚନା କରିସାରିଛେ ଏବଂ ଏଏସ୍ଆଇ, ଆମର ଟେକ୍ନିକାଲ ଆଡଭାଇଜରୀ କମିଟି ଏବଂ ଯେତେ ବି ସମ୍ପୃକ୍ତ ସେବାୟତମାନେ ବି ଅଛନ୍ତି, ତାଙ୍କର ଆମେ ସହଯୋଗ କାମନା କରିଥିଲୁ। ଗତକାଲି ତା ପାଇଁ ଗୋଟେ ଆମେ ସମନ୍ୱୟ ବୈଠକ ବି ଡାକିଥିଲୁ। ତେଣୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଫିସିଆଲ୍ସ ସେମାନେ they are ready with their materials and conservation works ପାଇଁ ଯାହା ପ୍ରସ୍ତୁତି ଦରକାର ସେଟା କରିସାରିଛନ୍ତି। ଆମେ ସମସ୍ତେ ମହାପ୍ରଭୁଙ୍କୁ ଡାକିବା ଯେ ଏଇ ଯେଉଁ ସ୍ୱଳ୍ପ ଅବଧି ମିଳୁଛି, ଯେଉଁ 7-8 ଦିନର, ସେଇ ସମୟରେ ରତ୍ନଭଣ୍ଡାର ମରାମତି ସରିଗଲେ ଭଲ ଏବଂ ଆମେ ଆଶା କରିବା ଯେ ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଇ ସଂରକ୍ଷଣ କାର୍ଯ୍ୟ ଚାଲୁ। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ସରିଛି, ଚଟାଣ କେବଳ ହେବ। ବାହାର ରତ୍ନଭଣ୍ଡାର ପାଖାପାଖି 90ଟି ପଥର ବଦଳ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଆମେ ତୟାର ରହିଛୁ। ବାକି ଗେଟ୍ ଲାଗିବ। ବାହାର ରତ୍ନଭଣ୍ଡାର ଯେଉଁ ପୁରୁଣା ଗେଟ୍ ଥିଲା ତାକୁ ଷ୍ଟେନଲେସ୍ ଷ୍ଟିଲ୍ ଗେଟ୍ ଏବଂ ତା ବାହାରେ ବର୍ମା ଟିକ୍ର ଗୋଟେ କାଠ ଗେଟ୍ ଲାଗିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ସେଇ ଯେଉଁ ଉଡେନ୍ ଗେଟ୍ ରହିବ ବା କାଷ୍ଠର ଯେଉଁ ରହିବ ଦ୍ୱାର ରହିବ, ତାକୁ ଆମେ ରୂପା ଆଚ୍ଛାଦନ କରିବା ପାଇଁ ଆମେ ସୁନା ଛାଉଣି ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟି ତାକୁ ଉପସ୍ଥାପନ କରିବୁ ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପନ ହେଉ ବୋଲି ଆମେ ଆଶା କରୁଛୁ।